5 ଘଣ୍ଟା ଠିଆ ହେଇକି ଆସିଲା ପରେ ଭୁବନେଶ୍ୱର ପହଞ୍ଚିଲି, ହେଲା। ଆଣ୍ଠୁ ଗଣ୍ଠି ସବୁ କ'ଣ କ'ଣ ହେଲାଣି ମାନେ।
ସେଥିପାଇଁ ଠାକୁରଙ୍କ ଦୟାରୁ ମୁଁ ବଇଛି ବଇଛି, କିଛି ସମୟ ଝାଡ଼ା ପରିସ୍ରା ଅଟକେଇକି ରଖିବା।
ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଏଇଆ, ମୁଁ ଆଜି ଯାଉଛି, ଓଡ଼ିଶା ଛାଡ଼ି ଦେଉଛି। ଆଜି ଓଡ଼ିଶା ଛାଡ଼ିକି ଗୁଜରାଟ, ପୁଣି ସେଇ ଓଲ୍ଡ ଲାଇଫ୍, ପୁଣି ସେଇ ଦାଦନ ଖଟିବା। ବାସ୍ ବାସ୍, ମା ରାଧାରାଣୀକି ଏତିକି ଡାକୁଛି, ଠିକ୍ ଠାକ୍ ଚାଲୁ, ଦେହ ହାତ ସୁସ୍ଥ ରହୁ, କାମ ଦାମ ହଉ, ଡ୍ରିମ୍ ଯେତିକି ମୋର ସବୁ ପୁରା କରିବି। ଯାହା ଯାହା ଦେଖିଛି ଡ୍ରିମ୍ କହିବାକୁ ଗଲେ ଘର ଖଣ୍ଡେ କରିବି। ଆଉ ଗାଡ଼ିର EMI ଚାଲୁଅଛି। ଆପଣମାନଙ୍କ ପାଖରେ କ'ଣ ଲୁଚେଇବି? ଆପଣମାନେ ତ ମୋ ଭିଉଅର୍ସ, ଆପଣମାନେ ଜାଣିଛନ୍ତି। ଫାଷ୍ଟ ମୋର ଟାର୍ଗେଟ୍ ହେଉଛି ଘରଟା। ଯଦି ଦେହ ହାତ ଠାକୁର ସୁସ୍ଥ ରଖିଲେ ଫାଷ୍ଟ ଟାର୍ଗେଟ୍ ମୋ ଘର। ଘର ବନେଇବି। ଘର ହେଇସାରିଲା ପରେ ତାପରେ ଆସିବି ଆମର ଏଠି ଗାଡ଼ି EMIଟା ପୁରା ହେଇନି। ଭାବିନିଅ ବର୍ଷେ ହେଇଗଲା, 9 ମାସ ହେଇଗଲା, ଆହୁରି ଦେଢ଼ ବର୍ଷ ଭାବି ନିଅନ୍ତୁ, ଆହୁରି 18 ମାସ, 9, 10, 11, 12, ଆହୁରି 18 ମାସ ଗାଡ଼ି EMI ପୁରା ହେଇଯିବ। 2 ବର୍ଷ ଭାବନ୍ତୁ। ଆଉ EMI ପୁରା ହେଲା ପରେ ତାପରେ ସେତେବେଳକୁ ମାନେ EMI ପୁରା ହେଇଥିବ, ନେଡ଼ି ଗୋଡ଼ କଉଣିକି ବହି ହେଇଥିବ, ବୁଝୁଛ ନା? ଆଉ କୌଣସି ଭାବନା, କୌଣସି ଡ୍ରିମ୍ କିଛି ଆଉ ରହିବନି, ହେଲା। ତ ଦେଖିବା ବାବା କାଳିଆ ଠାକୁରଙ୍କର ଆଉ ମା ରାଧାରାଣୀଙ୍କର କ'ଣ ଆଶୀର୍ବାଦ ରହୁଛି। ଗୋଟେ କଥା ତ କହିବାକୁ ମୁଁ ଭୁଲିଗଲି, କହିବାକୁ ଏହା ଭୁଲିଗଲି ଯେ ମୋ ବ୍ୟାଗ୍ ରେଡ଼ି ହେଇଯାଇଛି। ଏ ଦେଖ, ବ୍ୟାଗ୍ ରେଡ଼ି ହେଲା, ବ୍ୟାଗ୍ ରେଡ଼ି। ଆଜି ଆମ ଘର ସମସ୍ତଙ୍କର ମନ ଦୁଃଖ, କାରଣ ମୁଁ ପଳେଇ ଯିମି ଗୁଜରାଟ। ମୋ ମା ମନ ବେଶୀ ଦୁଃଖ ଆଉ ଆମ ଡୁଗୁଲୁ ମନ ବେଶୀ ଦୁଃଖ। ସେ ମୋତେ ବାର ବାର କହୁଛି, କାକା ପଳେଇବ, କାକା ପଳେଇବ। ଆଉ ଗୋଟେ ମା ମନ କଥା ଜାଣିପାରୁଥିବ ଭାଇ, ବର୍ଷେ ହେଲାଣି ଆସିକି ଘରେ ରହିଲେଣି, ଗୋଟେ ମା ମନ କଥା ଜାଣିପାରୁଥିବ, ଯଦି ତା ପୁଅ ଘର ଛାଡ଼ି ବିଦେଶ ଯାଉଛି ନା, କେମିତି ତାକୁ ଲାଗିବ। ଅରୁଣ, ଆଜି ମୁଁ ଯାଉଛି। ନାଇଁ, ଗୋଟେ କିଛି କିଛି ଗୋଟେ କର, ଗୋଟେ ବନ୍ଦୋବସ୍ତ, ଯେମିତି ଟିକେଟ୍ ଫିକେଟ୍ ବନ୍ଦୋବସ୍ତ ଗୋଟେ ହେଇଯାଉ। ଯଦି ବା ନାହିଁ, ଯଦି ଗୋଟେ କାଟିଲି, ୱେଟିଂ କାଟିଦେଲି, ତାହେଲେ ଗୋଟେ ସିଟ୍ର ଗୋଟେ ବନ୍ଦୋବସ୍ତ କରିଦେବ ତ। ସବୁ ରେଡ଼ି ହେଲାଣି, ସବୁ କିଛି ବ୍ୟାଗ୍ ପତ୍ର ସବୁ କିଛି ରେଡ଼ି ହେଲାଣି। ଏଇ ଅଲେଖଟା ଆସିବ ଆସିବ, ମୋ ସାନ ଭାଇ ଜଣେ ଶଳା ଏଇନା ଖସି ପଡ଼ିଥାନ୍ତା, ଏଇନା ମୋବାଇଲଟା ଖସି ପଡ଼ିଥାନ୍ତା। ଆସିବ ଆସିବ କହୁଛି, ବାଟ ପାଉନି କି କ'ଣ କିଆଣେ ଆମ ଘରକୁ। ଏଇ ଆଉଛି, ଏଇ ଆଉଛି କହୁଛି, 3:30 ହେଇଗଲାଣି। ଦେଖିବା ସେ କ'ଣ କରୁଛି। ଆଉ ଏଠୁ ଯିବା ପରେ ଟିକଟ ଫର୍ମ ଭରିମି, ଟିକଟ କାଟିମି, ଫେରେ ସେଠୁ ଯାଇକି ଫେରେ ଗାନ୍ଧାମ ଟ୍ରେନ୍ରେ ବସିମି। ବଡ଼ ଟେନସନିଆ କଥା। ସହରରୁ ଘରୁ ଛାଡ଼ିବା ପାଇଁ ମୋତେ ଆସିଥିଲେ, କାହ୍ନୁ ଆସିଥିଲା ଆଉ ମୋ ଭାଇ ଅଲେଖ ଆସିଥିଲା, 2 ଜଣ ଭାଇ। କିନ୍ତୁ ସହରରେ ବର୍ତ୍ତମାନ ମୁଁ ଜନଶତାବ୍ଦୀରେ ଚଢ଼ିଲି। ଜନଶତାବ୍ଦୀରେ ଚଢ଼ିଲା ପରେ ବର୍ତ୍ତମାନ ଯିବି ଭୁବନେଶ୍ୱର। ଭୁବନେଶ୍ୱର ରାତିରେ ଓହ୍ଲେଇବା। ଟିକଟ କାଟି ନାହିଁ, ଜେନେରାଲ ସେ ଭୁବନେଶ୍ୱର କାଟିନେବି, ଜେନେରାଲ କାଟିକି ପଳେଇବି, ହେଲା। ଦେଖିବା କ'ଣ ହେବ, ମା ରାଧାରାଣୀଙ୍କର ଆଶୀର୍ବାଦ, ଦେଖିବା। ଆଉ 5 ଘଣ୍ଟା ଠିଆ ହେଇକି ଆସିଲା ପରେ ଭୁବନେଶ୍ୱର ପହଞ୍ଚିଲି, ହେଲା। ଆଣ୍ଠୁ ଗଣ୍ଠି ସବୁ କ'ଣ କ'ଣ ହେଲାଣି, ମାନେ ଗୋଡ଼ ହାତରେ ସବୁ ଗଲୁ ମରିଗଲାଣି। ବର୍ତ୍ତମାନ ଟିକଟ କାଟି ନାହିଁ। ବର୍ତ୍ତମାନ ଯିବି ଟିକଟ କାଉଣ୍ଟର, ଯଦି ମିଳିଲା ତ ଠିକ୍, ନହେଲେ ଚାଲୁ ବଗିରେ ଚଢ଼ିକି ପଳେଇଯିବି, ବୁଝିଲ? ଆଉ ନହେଲେ ପେନାଲ୍ଟି ଦେଇଦେବା, ପେନାଲ୍ଟି ଦେଇକି ରିଜର୍ଭେସନ୍ ପଳେଇଯିବା। ଆଉ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଯାଉଛି ମୁଁ ବାହାରକୁ ଟିକଟ କାଉଣ୍ଟର, ଟିକଟ କାଟିବି। ଆଗ କିଛି ପେଟ ପୂଜା କରିବି। ଫାଷ୍ଟ ତ ଟିକଟଟା କାଟିବି, ଟିକଟ କାଟି ସାରିଲା ପରେ ପେଟ ପୂଜା କରିବି। ପେଟ ପୂଜା କରିସାରିଲା ପରେ ତାପରେ ଭାବିବି ମୁଁ କ'ଣ କରିବି, ହେଲା। ଗୋଟେ ଯଦି ଠାକୁରଙ୍କ ଦୟାରୁ କେହି ଗୋଟେ ଭଲ ସେ ଗାନ୍ଧାମର ଯଦି ସାଙ୍ଗ ମିଳିଯାନ୍ତେ ନା, ସୁନ୍ଦରପୁରୀ ହଉ, ଗଣେଶ ନଗର ହଉ, କେହି ଗୋଟେ ଓଡ଼ିଆ ପିଲା ସାଙ୍ଗ ମିଳିଯାନ୍ତେ, ମଜା ଆସନ୍ତା, ବୁଝିଲ? ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ, ବାହାରକୁ ଯିବା।
1 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ପ୍ରସ୍ତୁତ। ଯାତ୍ରୀଗଣ କୃପୟା ଧ୍ୟାନ ଦେବେ। ଗାଡ଼ି ସଂଖ୍ୟା 0283 2 ଭୁବନେଶ୍ୱର ଅହମ୍ମଦାବାଦ ଏକ୍ସପ୍ରେସ।
ମୁଁ ସତ କଥା କହିବି, ବର୍ଷଟେ ହେଲାଣି ଘରେ ରହିବା ପରେ ଆଉ ଜମାରୁ ଇଚ୍ଛା ହେଉନି ଯିବା ପାଇଁ ଅହମ୍ମଦାବାଦ। କିନ୍ତୁ କ'ଣ କରିବା, ବାଧ୍ୟତାମୂଳକ। ଯଦି ନିଜର ସବୁ ଜରୁରତମନ୍ଦ ଜିନିଷ ପୁରା କରିବ, ତାହେଲେ ଯିବାକୁ ବାଧ୍ୟ, ହେଲା। ଦେଖିବା କ'ଣ ହେଉଛି ଠାକୁରଙ୍କ ଦୟାରୁ। ଆଉ ଲିଫ୍ଟର କ'ଣ ଯିବ, ଲିଫ୍ଟର ଏଇଥିପାଇଁ ଯିବା କଥା ନା, ଯଦି ଫସିଗଲା ନାମ ନେଲ, ବୁଝିଲ ନା? ହଉ, କଣ୍ଟିନ୍ୟୁ ରହିଥିବେ। ଏଇଟା ଗୋଟେ ଫୁଟ୍ ଲିଫ୍ଟ, ତା ଦେହରେ ବସି ଯିବା।
ମୋତେ ଲାଗୁନି ଆଜି ଟିକଟ ମିଳିଲା ଭଳି। ଯଦି ମିଳିଯିବ ତାହେଲେ କଣ୍ଟିନ୍ୟୁ କରିବା, ନହେଲେ ରିଟର୍ଣ୍ଣ ଯିବା। ଯାଇତେ ବି ଘରକୁ ମାନେ ଇଚ୍ଛା ବି ହେଉନାହିଁ, ଅହମଦାବାଦ ଯାଇତେ ବି ଇଚ୍ଛା ବି ହେଉନାହିଁ। ଆ ଭିତରୁ ଯାହା ହେଲେ ଦୁଇଟା କିଛି ଡିସାଇଡ଼୍ କରିବାକୁ ପଡ଼ିବ। ଡିସାଇଡ଼୍ ଫାଷ୍ଟ ଅପସନ୍ ମୋତେ ଯିବାକୁ ପଡ଼ିବ, ଯେମିତି ହେଲେ ଯେଭଳି ହେଲେ। ରିଜର୍ଭେସନ୍ ଟିକଟ କାଟତେ ଯାଉଛି, ଦେଖିବା ୱେଟିଂ ମିଳିବ ତ ଭଲ କଥା। ସେଇପଟ ସାଇଡ଼୍ର ଟିକଟ କାଉଣ୍ଟରଟା ଆମର ଭାଇ, ଟିକଟ କାଉଣ୍ଟରଟା ଏଇପଟେ ନା ଚେଞ୍ଜ ହେଇଛି ନା କ'ଣ? ସେଇ ଆଗରେ ସେଇପଟରେ, ମାନେ ଏଇପଟେ ଯାଇ ବାଁ ପଟେ ଚେଞ୍ଜ ହେଇଛି। ଏଠି ଟିକଟ କାଉଣ୍ଟର ସେଠି ଥିଲା ଟିକଟ କାଉଣ୍ଟର, ଏଠି କ'ଣ ଚେଞ୍ଜ ହେଇଯାଇଛି? ଆଗରୁ ଏଇପଟେ ଜଷ୍ଟ ଆସିବେ, ବାଁ ପଟେ ମୋଡ଼ିବ ଟିକଟ କାଉଣ୍ଟର, ବୁଝ ନା? ଅଲଗା ଅଲଗା ସିଷ୍ଟମ୍ ହେଇଯାଇଛି ଭୁବନେଶ୍ୱରର। ଆଉ ଭିଡ଼ ଦେଖୁଛ ନା ଭାଇ, ଯେତେ ମାନେ ଇଏ ଦିନ ମାନେ ଯେତେ ଟ୍ରେନ୍ ସେତେ ଭିଡ଼। ଏଇଟା ଟିକଟ କାଉଣ୍ଟର, ହଁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ଏଟା ବି ତ ନୁହଁ।
ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଏହି ଗାଡ଼ିର ଚାରୋଟି ଜେନେରାଲ କୋଚ୍ ପଛପଟକୁ ରହିବ ଏବଂ ଏସି କୋଚ୍ ଆଗପଟକୁ ରହିବ। ସ୍ଲିପର କୋଚ୍ ପଛପଟକୁ ରହିବ। ଯାତ୍ରୀଗଣ କୃପୟା ଧ୍ୟାନ ଦେବେ, ଗାଡ଼ି
ସିଷ୍ଟମ୍ ଟିକେ ଅଲଗା ହେଇଯାଇଛି। ଆଉ ଏ ଯେଉଁ ପତରା ଗୁଡ଼ା ଲଗେଇନାହାନ୍ତି ନା, ବ୍ଲୁ ବ୍ଲୁ ପତରା ଗୁଡ଼ା, ସେଇଟା ଟିକେ ସିଷ୍ଟମ୍ ଅଲଗା ହେଇଯାଇଛି। ଆଉ ଚାଲ ଯିବା ଆଗରେ, ଦେଖିବା ମିଳିବ ନା ମିଳିବନି ଟିକଟ। ଲାଇଫ୍ରେ ଭାଇ ପ୍ରଥମ ଥର ମାନେ ମୁଁ ଜେନେରାଲ ବଗିରେ ସଫର କରିବି, ବୁଝିଲ ନା? ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜେନେରାଲ ବଗିରେ ସଫର କରିବି। ମୁଁ ଜାଣିନାହିଁ 3 ଦିନ କେମିତି କାଟିବି, ବଡ଼ କଷ୍ଟକର ହେଇଯିବ। ଟିକେ ଭାଇ ସାଇଡ଼୍, ବଡ଼ କଷ୍ଟକର ହେଇଯିବ। ଇଚ୍ଛା ହେଉଛି ମୁଁ ଛାଡ଼ି ଦେଇକି କ୍ୟାନସଲ୍ କରିକି ପଳେଇ ଯାଉଛି ଘରକୁ, କିନ୍ତୁ ନା, ଆସିଛି ମାନେ ପଳେଇବି, ଦେଖିବା ଯାହା ହେବ, ରିଟର୍ନ ଆଉ ଯିବିନି ହେଲା। ଆଉ ଭିଡ଼ ଦେଖୁଛ, କ୍ରାଉଡ଼ ପୁରା ପ୍ରବଳ କ୍ରାଉଡ଼ ଅଛନ୍ତି ଏଠି, ପ୍ରବଳ କ୍ରାଉଡ଼।
टिकट काउंटर किधर है?
टिकट काउंटर इधर से बाहर लेंगे, बाहर।
इधर है?
हाँ, बाहर। ମୋ ପାଇଁ ଚ୍ୟାଲେଞ୍ଜିଂ ହେବ, ମାନେ ଜେନେରାଲ ଟିକଟରୁ ଯିବା, 3 ଦିନ ସଫର କରିବା ବହୁତ ବଡ଼ ଚ୍ୟାଲେଞ୍ଜିଂର କଥା। ଫେରେ ଖଚାଖଚ ଭରା ହେଇଥିବ। ଦେଖିବା କ'ଣ ହେଉଛି, ଯଦି ଇଚ୍ଛା ହେବ ତ ଯିମି, ନହେଲେ ଗନେ ଯିବ, 500 ଟଙ୍କା ଗନେ ଯିବ, କିଛି ଫରକ ପଡ଼ିବନି ହେଲା। ଦେଖିବା କ'ଣ ହେଉଛି। ଆଉ ଯଦି ଫାଙ୍କା ହେଲା ତ ଟ୍ରେନ୍ଟା ତାହେଲେ ପଳେଇ ଯିବା। ୱାନ୍ସ ବସିଗଲା ପରେ ଆଉ କିଛି ଟେନସନ୍ ନାହିଁ। ଯଦି ସିଟ୍ ମିଳିଲା ବସିବା ପାଇଁ କିଛି ଟେନସନ୍ ନାହିଁ, ନ ମିଳିଲା ନାହିଁ, ବହୁତ ବଡ଼ କଷ୍ଟକର ହେଇଯିବ, ବୁଝିଲ? ଦେଖିବା କ'ଣ ହେଉଛି। ଠାକୁରଙ୍କ ଦୟାରୁ ଗୋଟେ ସିଟ୍ ମିଳିଛି, ବ୍ୟାଗଟା ଏଇ ପାଖରୁ ଅଛି ଆଉ ଜେନେରାଲରେ ମୁଁ ଚଢ଼ିଛି ହେଲା। ମୁଁ ଜାଣିନାହିଁ 3 ଦିନର ସଫର ମୁଁ କରିପାରିବି କି ନାହିଁ, କାରଣ ମୁଁ କଣ୍ଟିନ୍ୟୁଅସଲି ମୁଁ ଏସିର ଯାଏ। ଆଜି ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ବନାଉଛି, 3 ଦିନ ମାନେ ଚ୍ୟାଲେଞ୍ଜିଂ ଉପରେ, ମାନେ ଜେନେରାଲ। ଦେଖିବା ଆ ଭିତରେ କେତେ ଠେଲାପେଲି, କେତେ ଭିଡ଼ ରହୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମାନେ କ'ଣ ଗୋଟେ ନଲେଜ୍ ମିଳିଯିବ ହେଲା। ଯେବେଠୁ ମୁଁ ଟ୍ରାଭେଲ୍ କରୁଛି, 8-9 ବର୍ଷ ହେଲାଣି ମୁଁ ଟ୍ରାଭେଲ୍ କରୁଛି, କିନ୍ତୁ ମୁଁ କେବେ ଯାଇନାହିଁ। 2 ଥର ଯାଇଛି, 3 ଥର ଯାଇଛି ପ୍ଲେନ୍ରେ, ବାକି ଯେତେ ଥର ଯାଇଛି ଥାର୍ଡ଼ ଏସିରେ ଯାଇଛି, ଫୁଲ୍ କମ୍ଫର୍ଟେବଲ୍ରେ ଯାଇଛି। ଆଉ ଆଜି ସବସ୍କ୍ରାଇବରଙ୍କ ଡିମାଣ୍ଡ ଇଏରେ ମୁଁ ଯାଉଛି ହେଉଛି ଜେନେରାଲରେ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ତ ଇଏ ଭିଡ଼ିଓ ଗୋଟେ ଖାଇବା ମଗେଇଛି ହେଲା, ଜେନେରାଲ ବଗିରେ ଫାର୍ଷ୍ଟ ଟାଇମ୍ ପାଇଁ ସଫର କରୁଛି ଆଉ ଖାଇବା ମଗେଇଛି ହେଲା, 80 ଟଙ୍କାର ଖାଇବା। ଦେଖ କ'ଣ ଆଜିର କେତେଟା ରୁଟି ଅଛି ଦେଖିବା। ତିନିଟା, ଏକ, ଦୁଇ, ତିନି, ତିନିଟା ରୁଟି। ଏଇ ହେଉଛି ତରକାରୀ, ରୁଟି ତରକାରୀ ହେଉଛି ନା ଚାରିଟା ରୁଟି, ଗୋଟେ, ଦୁଇଟା, ତିନିଟା, ଚାରିଟା ରୁଟି ଆଉ ତରକାରୀ 80 ଟଙ୍କା। ଭାତ କହିଥିଲେ, କାହିଁ ଭାତ ଦେଲେନି, ରୁଟି ତରକାରୀ। ହଉ ଦେଖିବା, ରୁଟି ତରକାରୀ ଖାଇଦେବା। ପତଳା ପତଳା ରୁଟି ହେଇଛି, 80 ଟଙ୍କା ନେଇଯାଇଛି। ମାନେ ଦେଖିବାକୁ ଗଲେ ଭାଇ 30 ଟଙ୍କାର ଖାଇବାକୁ ନୁହେଁ, କିନ୍ତୁ ଯେହେତୁ ଏ ଟ୍ରେନ୍ ତ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଖାଇବାର ନଥିଲା ମୋର, କିନ୍ତୁ ମୋତେ ଭୋକ ପ୍ରବଳ ଲାଗିଥିଲା। ମୁଁ ସେଇଥିପାଇଁ ବାଧ୍ୟତାମୂଳକ ଗୋଟେ ଖାଇବା ମଗେଇଲି ହେଲା। ଆଉ କ୍ୟାଣ୍ଟିନ୍ ଖାଇବା ତ ଭଲ ନୁହେଁ, କିନ୍ତୁ ବାଧ୍ୟତାମୂଳକ ଖାଇବା କଥା। ବର୍ତ୍ତମାନ ଆକୁ ଖାଇବା, ତାପରେ ଆଉ କୌଣସି ଖାଇବା ଜିନିଷ ମୁଁ ଖାଇବି ନାହିଁ। ବେକାଳେ ଖାଇବି, ସକାଳୁ ଉଠିବି, ଚାହା ପିଇବି ଫାଷ୍ଟ। ମୋର ଚାହା ନ ପିଇଲେ ମୋ ମାଇଣ୍ଡ ଫ୍ରେଶ୍ ହେବନି। ଚାହା ପିଇବି। ଚାହା ପିଇ ସାରିଲା ପରେ ତାପରେ ଦେଖିବା ଲୋକାଲ୍ ବଗିକି କ'ଣ ବ୍ରେକଫାଷ୍ଟ ଆସୁଛି। ବ୍ରେକଫାଷ୍ଟ ଖାଇବା, ତାପରେ ଦିନ ଷ୍ଟାର୍ଟ ହେବ।
ଭାଇ, ସକାଳ ଆସିକି 8:30 ହେଲାଣି। ମୁଁ 2ଟା ଚାହା ପିଇ ସାରିଲିଣି। ମୋତେ ଝାଡ଼ା ପରିସ୍ରା ଲାଗିଲାଣି, ବ୍ରସ୍ ବି କରିନାହିଁ। କିନ୍ତୁ ମାନେ ରାଇ ରାକ୍ଷସ ଭଳିଆ ଏମିତି ସିଟ୍କି ଜଗିକି ଅନେଇଛନ୍ତି। ୱାନ୍ସ ଯଦି ସିଟ୍ ଛାଡ଼ିକି ଗଲ, ମାନେ ଆଉ ସିଟ୍ ମିଳିବା ବଡ଼ କଷ୍ଟକର ହେଲା। ମୁଁ ତୁମକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିବ। ଦେଖ, ଏଭଳିଆ ସବୁ ଠିଆ ହେଇଛନ୍ତି। ମାନେ ୱାନ୍ସ ଯଦି ମୁଁ ଏଠୁ ମାନେ ସିଟ୍ ଛାଡ଼ିକି ଯାଉଛି, ତ ଆଉ ମୋତେ ସିଟ୍ ମିଳିବା ବଡ଼ କଷ୍ଟକର ହେଇଯିବ। ତ ସେଇଥିପାଇଁ ଠାକୁରଙ୍କ ଦୟାରୁ ମୁଁ ବଇଛି ବଇଛି, କିଛି ସମୟ ଝାଡ଼ା ପରିସ୍ରା ଅଟକେଇକି ରଖିବା। ମଉସା ବଇଛନ୍ତି ଦେଖୁଛ। ଏଇ ସିଟ୍ର ଗୋଟେ ଲେଡ଼ି ବସିଥିଲେ ମୋ ପାଖରେ। ଆଉ ସେ ତ ତାଙ୍କର ସବୁ ଗ୍ରୁପ୍ ଆସିଥିଲେ, ସେଇଠି ବସିଥିଲା। ସେ ପଳେଇଲା। ପଳେଇଲା ପରେ ପୁରା ଫସେଇ ଦେଇକି ମୋତେ ଏଠି ପଳେଇଲା, କାରଣ ମୁଁ ସିଟ୍ର ପୁରା କବ୍ଜା କରିକି ରଖିଥିଲି। ଏଇ ମଉସା ଯେତେବେଳେ ଆଇଲେ, ମୁଁ ତାଙ୍କୁ କହିଲି, ଏ ଯେଉଁ ବସିଛନ୍ତି ମଉସା ଯେତେବେଳେ ଆଇଲେ, ମୁଁ କହିଲି, ଆମର ଏଠି ଚାରି ଜଣ ଅଛନ୍ତି। କହିଲା, ଏଇଟା ଚାରି ଜଣ ଅଛନ୍ତି। ମୁଁ ଅଲରେଡ଼ି ଆମେ ଚାରି ଜଣ ଅଛୁ, ତୁମେ କେଉଁଠି ବସିବ? ତଳେ ଠିଆ ହେଲା, ଠିଆ ହେଲା, ଠିଆ ହେଲା, ଗାଡ଼ି ଛାଡ଼ିଲା। ମୁଁ କହିଲି, ନା, ଏବେ ମୁଁ ଫସିଯିବି, ବୁଝିଲ, ତାକୁ ଡାକିବାକୁ ପଡ଼ିବ। ସେ ଝିଅଟାକୁ ପଚାରିଲି, ମୁଁ କହିଲି, ତୁ ସେଇଠି ଆଉ ଆସିବୁନି ନା ତୁ ସେଇଠି ବସିବୁ? ସେ କହିଲା, ନା, ମୁଁ ଏଇଠି ବସିବି। ମୁଁ ଲାଷ୍ଟରେ ବାଧ୍ୟତା ହେଇକି ମଉସାକୁ ଆଣିଲି। ମଉସା ବହୁତ ଭଲ ହେଲା, କାରଣ ଇଏ ଲଙ୍ଗ୍ ଡିଷ୍ଟାନ୍ସ ମଉସା ଯିବ, ଅହମ୍ମଦାବାଦ ଯାଏଁ ଯିବ। ଦୁଇ ଜଣ ଆମେ ସିଟ୍ଟାକୁ ସେୟାର କରିକି ଯିବା, କିଛି ପ୍ରୋବ୍ଲେମ୍ ହେବନି। ଲଙ୍ଗ୍ ଡିଷ୍ଟାନ୍ସ ଅହମ୍ମଦାବାଦ ପର୍ଯ୍ୟନ୍ତ ଆରାମସେ ମୋର ବାହାରିଯିବ, କୌଣସି ପ୍ରୋବ୍ଲେମ୍ ହେବନି। ଆଉ ତା ଭିତରେ ଯଦି କେହି ମାନେ ଗଲୁ ଦେବା ଲୋକ ଆଇଲେ, ଏଇ ଚାରି ଜଣ ସିଟ୍ ଉଠ, ଦୁଇ ଜଣ କ'ଣ ବସିଛ, ଲଗେଜ ତଳେ ରଖ, ତାହେଲେ ଗୋଟେ ଅଲଗା ପ୍ରକାର କଥା ହେଇଯିବ। ଯଦି ସେମିତି କେହି ଗଲୁଆ ବି ଲୋକ ନ ଆଇଲେ, ତାହେଲେ ଠିକ୍ ଅଛି ହେଲା। ଜଣେ ଜଣେ ଥାଆନ୍ତି କାରୁପଣ ଲୋକ, ତାକୁ ବୁଝେଇ ହୁଏନି, ସେ ଯେମିତି ନା ସେମିତି ସିଟ୍ ହାସିଲ କରିନିଅନ୍ତି ହେଲା। ତ ସେଇଆ ହେଉଛି ସିଚୁଏସନ୍। ଦେଖିବା କ'ଣ ହେଉଛି।